ଅଣନିଶ୍ୱାସ ହୋଇପଡ଼ୁଛନ୍ତି ଦିଲ୍ଲୀବାସୀ। ଏବଂ ଯେତେବେଳେ ଦୀପାବଳି ଥିଲା, ଦୀପାବଳିର ସକାଳ 5:30 ବେଳେ ଏୟାର କ୍ୱାଲିଟି ଇଣ୍ଡେକ୍ସ 1006 ରେକର୍ଡ କରାଯାଇଥିଲା, ଯେଉଁଟାକି ସମସ୍ତ ବିଗତ ଦିନର ରେକର୍ଡକୁ ମଧ୍ୟ ବ୍ରେକ୍ କରିଦେଇଥିଲା। ଯଦିଓ 3 ବର୍ଷରେ ସବୁଠୁ କମ୍ ପ୍ରଦୂଷଣ ହେଉଛି ବୋଲି ଦାବି କରାଯାଉଛି, କିନ୍ତୁ ଯଦି ଆପଣ ଦେଖିବେ, ଆଜି ଦୀପାବଳି ସରିବାର ଦ୍ୱିତୀୟ ଦିନ, କିନ୍ତୁ ଦିଲ୍ଲୀର ଆକାଶ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ କିଭଳି ଭାବେ ଧୂଆଁଳିଆ ହେଇ ରହିଛି। ଆପଣ ଏଠୁ ଯେଉଁ ଅଞ୍ଚଳକୁ ଦେଖିବେ, ଇଭେନ୍ ରାଷ୍ଟ୍ରପତି ଭବନ ମଧ୍ୟ ଆପଣଙ୍କୁ ଦେଖାଯାଉ ନାହିଁ। ଧୂଳି ଏବଂ ଧୂଆଁର ଏବଂ ପ୍ରଦୂଷଣର ଗୋଟେ ଆସ୍ତରଣ ଜମି ରହିଛି, ଯାହାକି ଅଣନିଶ୍ୱାସ କରିଦେଇଛି ଦିଲ୍ଲୀବାସୀକୁ। ଏବଂ ତା ସହିତ ଯେହେତୁ ଉତ୍ତର ପଶ୍ଚିମ ଦିଗରୁ ପବନ ବହୁଛି, ତେଣୁକରି ପଞ୍ଜାବ, ହରିୟାଣା ଅଞ୍ଚଳରେ ପରାଲି ମଧ୍ୟ ଜଳାଯାଉଛି ଏବଂ ଦିଲ୍ଲୀରେ ପବନ ବହୁନାହିଁ, ତେଣୁକରି ଏଭଳି ଗୋଟେ ପରିବେଶ ସୃଷ୍ଟି ହୋଇଛି ଏବଂ ଆକାଶରେ ଗୋଟେ ଆସ୍ତରଣ ଜମି ଯାଇଛି ଧୂଳି, ଧୂଆଁ ଏବଂ ସ୍ମଗ୍ର, ଯାହାକୁ ନେଇକି ସବୁବେଳେ ହଇରାଣ ଅନୁଭବ କରୁଛନ୍ତି ଦିଲ୍ଲୀବାସୀ। ଖାସ କରି ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ନିଶ୍ଚିତ ଭାବେ କଷ୍ଟ ଅନୁଭବ କରାଯାଉଛି ଏବଂ ଏଭଳି ପରିବେଶ ଆହୁରି ମଧ୍ୟ 10-15 ଦିନ ଲାଗି ରହିବ। ବର୍ତ୍ତମାନ କୌଣସି ନିସ୍ତାର ମିଳିବାର ମଧ୍ୟ ଯୋଜନା ନାହିଁ, କାରଣ ମଧ୍ୟ ନାହିଁ, କାରଣ ଯେଉଁ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ ସେ ପର୍ଯ୍ୟନ୍ତ ଦିଲ୍ଲୀର ପରିବେଶ ଏଭଳି ଭାବେ ରହିବ, ଯାହାଫଳରେ କି ଲୋକମାନେ ନାହିଁ ନଥିବା ହଇରାଣର ଅସୁବିଧା ଭୋଗୁଛନ୍ତି। ଯଦିଓ ଲୋକମାନେ ସଚେତନ କରାଯାଉଛି, ଅନେକ ଅନେକ ସମୟରେ ରୁଲ୍ସ ରେଗୁଲେସନ୍ ମଧ୍ୟ ଲଗାଯାଉଛି, କିନ୍ତୁ ଲୋକମାନେ ନିଜେ ସଚେତନ ହେଉନାହାନ୍ତି। ଦୀପାବଳିର ଦ୍ୱିତୀୟ ଦିନ ମଧ୍ୟ ରାତିରେ ବାଣ ଫୁଟା ଯାଇଥିଲା ଏବଂ ଯାହାଫଳରେ କି ଯେଉଁ ପ୍ରଦୂଷଣ ମାତ୍ରା ଆପଣ ଦେଖୁଛନ୍ତି, ତାହା ଆହୁରି ମାତ୍ରାରେ ବଢ଼ିଯାଇଛି। ଏବଂ ବର୍ତ୍ତମାନ ସବୁଠୁ ଅଧିକ ପଲ୍ୟୁଟେଡ୍ ଏରିଆ ନଏଡା ରହିଛି, ଯେଉଁଟାରେ କି 492 ରହିଛି AQI, ଯାହାକି ହାଜାର୍ଡିୟସ୍ କଣ୍ଡିସନରେ ରହିଛି। ଏବଂ ଦିଲ୍ଲୀର ଯେଉଁ ବାୟୁର କ୍ୱାଲିଟି ରହିଛି, ତାହା ମଧ୍ୟ ବହୁତ ଭେରି ପୋର୍ କାଟାଗୋରୀରେ ଆସୁଛି ଏବଂ ଦିଲ୍ଲୀବାସୀମାନେ ଏହାକୁ ନେଇକି ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ବାଣ ଫୁଟାଇବା ବନ୍ଦ କରୁନାହାନ୍ତି ଏବଂ ସେମାନେ ନିଜେ ହିଁ ନିଜ ପାଇଁ ଏ ଅସୁବିଧା ସୃଷ୍ଟି କରୁଛନ୍ତି। ସେପଟେ ଦିଲ୍ଲୀର କେଜରିୱାଲ ସରକାର କହିଛନ୍ତି ଯେ ବିଗତ 3 ବର୍ଷ ଭିତରେ ଦିଲ୍ଲୀର ଯେଉଁ ପ୍ରଦୂଷଣର ମାତ୍ରା ରହିଛି, ଚଳିତ ବର୍ଷ ଏଇ ମାତ୍ରାଟି କମିଛି। ପ୍ରତି ସବୁ ବର୍ଷର ଏଇ ଅବସ୍ଥା ଥାଏ। ଅକ୍ଟୋବର ନଭେମ୍ବର ମାସରେ ଦିଲ୍ଲୀର ପରିସ୍ଥିତି ଏଭଳି ଭାବେ ହିଁ ରହିଥାଏ, ପ୍ରଦୂଷଣ ମାତ୍ରା ଅଧିକ ମାତ୍ରାରେ ବଢ଼ିଯାଇଥାଏ। ତେଣୁକରି ଅଡ୍ ଇଭେନ୍ ଫର୍ମୁଲା ଲାଗୁ କରାଯାଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ନଭେମ୍ବର 4ରୁ ନଭେମ୍ବର 11 ପର୍ଯ୍ୟନ୍ତ ଅଡ୍ ଇଭେନ୍ର ଫର୍ମୁଲା ଲାଗୁ କରାଯିବ। ଏବଂ ଏଥିରେ ମହିଳା ଡ୍ରାଇଭର ଏବଂ ଯେଉଁ ସ୍ପେଶାଲି ଏବଲ୍ଡ ଲୋକ ରହିଛନ୍ତି, ସେମାନଙ୍କୁ ଟିକେ ରିହାତି ମିଳିଛି, କିନ୍ତୁ ଅନ୍ୟମାନଙ୍କ ପାଇଁ ନଭେମ୍ବର 4ରୁ ନଭେମ୍ବର 11 ପର୍ଯ୍ୟନ୍ତ ଅଡ୍ ଇଭେନ୍ ଫର୍ମୁଲା ରହିବ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କନଷ୍ଟ୍ରକ୍ସନ୍ କାମକୁ ବନ୍ଦ କରିଦିଆଯାଇଛି ଏବଂ ଯେଉଁ ଖଣି ଗୁଡ଼ିକ, କ୍ଷମା କରିବେ, ଯେଉଁ ଇଣ୍ଡଷ୍ଟ୍ରିଜ୍ ଗୁଡ଼ିକ ରହିଛି, ସେମାନଙ୍କୁ ମଧ୍ୟ ଯଦି ସେମାନେ ଲାଇସେନ୍ସ ନେଇନାହାନ୍ତି, ସେମାନଙ୍କୁ ମଧ୍ୟ ବନ୍ଦ କରିଦିଆଯାଇଛି ଏବଂ ସେମାନଙ୍କୁ ମଧ୍ୟ ଜୋରିମାନା ଆଦାୟ କରାଯାଉଛି। ଏହା ସତ୍ତ୍ୱେ ମଧ୍ୟ ଯେହେତୁ ଲୋକମାନେ ସୁପ୍ରିମକୋର୍ଟର ମଧ୍ୟ ଯେଉଁ ଅର୍ଡର ଥିଲା, ତାକୁ ମଧ୍ୟ ଅବମାନନା କରିଛନ୍ତି ଏବଂ ଦୀପାବଳିର 2 ଦିନ ପରେ ମଧ୍ୟ କଣ୍ଟିନ୍ୟୁଅସଲି ବାଣ ଫୁଟାଉଛନ୍ତି ଏବଂ ଯାହାକୁ ନେଇ ପୋଲିସ ତରଫରୁ ମଧ୍ୟ କୌଣସି ସେଭଳି କାର୍ଯ୍ୟାନୁଷ୍ଠାନ ନିଆଯିବାର ନଜିର ରହିନାହିଁ। ଆପଣ ଯଦି ଫୋନ୍ ବି କରିବେ, ସେତେବେଳେ ମଧ୍ୟ ପୋଲିସ ତରଫରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ଏବଂ ଯେଉଁ ରୁଲ୍ସ ରହିଛି, ତାକୁ ମଧ୍ୟ କଡ଼ାକଡ଼ି ପାଳନ କରାଯାଉ ନାହିଁ ଏବଂ ସେପଟେ ଲୋକମାନେ ମଧ୍ୟ ସଚେତନ ହେଉନାହାନ୍ତି। ଏଭଳି ଭାବେ ନିଜ ପରିବେଶର ସୁରକ୍ଷା ନେଇ ସେମାନେ ଗ୍ରୀନ୍ ଦୀପାବଳି ଯେଉଁଟା ପାଳନ କରିବା କଥା କୁହାଯାଉଥିଲା, ତାହା ଏକଦମ ଆଇନକୁ ଫୁ କରିଦେଇଛନ୍ତି ଏବଂ ଖୁବ୍ ମାତ୍ରାରେ ବାଣ ଫୁଟିଛି, ଯାହାର ପରିସ୍ଥିତି ଏବଂ ଯାହାର ପରିଣାମ ଏହା ହେଇଛି ଯେ ଆଜି ଦିଲ୍ଲୀର ପବନରେ ବିଷ ମିଶିଯାଇଛି ଏବଂ ଦୂର ଦୂର ପର୍ଯ୍ୟନ୍ତ ଆପଣଙ୍କୁ ଯେଉଁଭଳି ଭାବେ ଭିଜୁଆଲ ଦେଖାଉଥିଲି, କୌଣସି ଭିଜିବିଲିଟି ମଧ୍ୟ ନାହିଁ ଏବଂ ଲୋକମାନେ ଏଭଳି ଭାବେ ପ୍ରଦୂଷିତ ବାୟୁରେ ଜୀବନଯାପନ କରୁଛନ୍ତି।